ଘରେ ଅଛି। ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ସେଇ।
ସେଥିଲାଗି ସେଇ ମା ଜଗତ ଜନନୀ, ମା ମହିଷାମର୍ଦିନୀ, ମାଙ୍କୁ ଡାକମା।
ମା ସତେ କେ?
ଶୁନବେ କି ବୋଲୁଛେ?
ଫିକି ହେବେ ଲୋ, ଫିକି ହେବେ, ଫିକି ହେବେ। ଗବଲ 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 ଫିକି।
ହେଲେ ନନୀ ଲୋ, ମାଙ୍କୁ ତ ଡାକଲି ନା ନାଇଁ ଶୁନଲେ, ବାବାଙ୍କୁ ଡାକଲେ ଶୁନବେ କି ନାଇଁ ବୋଲୁଛେ?
ବାବା କେ ଜାନଛେ, ମନ୍ଦିରେ ପଡ଼ିଥିବେ କେଟରେଇ କରି।
ସତେ କାଁ? ଡାକମା ତାହେଲେ। ତାକେ ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ମାମୁଁ ଗୋ, ନା ସବୁ ଛାଡ଼ି ଯିବାର ଖବର ନାଇଁ କହ। ଡାକମା ତାହେଲେ ଶୁନବେ। କେନ୍ତା କେ? ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ତମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହେବ କେ ଆସି। କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ନନୀ ଲୋ, ଲକ୍ଷେ ଯୋଜନର ଗଜ ଡାକିଲେ ଶୁଣିଥିଲେ।
ହେଲେ ଆମେ ଡାକଲେ କେନ୍ତା ଶୁଣିବ ବୋଲୁଛେ?
ନାଇଁ କାଁ?
ପହିଲା ହେଥିଲାଗି ମତେ ଚିନ୍ତା ପଶିଛେ।
କେତେବେଲୁ?
ବୋଲେ ଛନେ ହେଲାନ।
ଚିନ୍ତା କେ? ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କର ପ୍ରଭୁ ରାଧା ମାଧବ ହରି, ରାଧା ମାଧବ। ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କର ପ୍ରଭୁ ରାଧା ମାଧବ ହରି, ରାଧା ମାଧବ। ମୁକତିର ପଥ ଦିଅ ଜଗନ୍ନାଥ, ମୁକତିର ପଥ ଦିଅ ଜଗନ୍ନାଥ, ଅଧମ ବିପିନ ବାସୀ। କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ନନୀ ଲୋ, ଆର୍ କେନ୍ତା ଲେଖା ଶୁନମି ଯେ ପତ୍ର ନାଇଁ ଯେ।